ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି। ସମମୁଖେ ଦରହାସ, ସମମୁଖେ ଦରହାସ, ସମମୁଖେ ଦରହାସ, କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି ମୋର ନାଗରୀ ବରରେ, ରବି ପ୍ରିୟା ଜାତି। ଜେମାମଣିମାନଙ୍କର ରୂପକୁ ତୁଳନା କରି କବି ବାଙ୍କା ଦାସ, ତାଙ୍କର ଜନ୍ମସ୍ଥାନ କୋଉଠି ଆଜ୍ଞା? ଖଜୁରୀପଦା ବାଙ୍କା ଦାସ। ସେ କଣ କହିଲେ ଆଜ୍ଞା? ନାରୀମାନଙ୍କର ରୂପ ବର୍ଣ୍ଣନାକୁ ଲକ୍ଷ୍ୟ କରି ବାଙ୍କା ଦାସ ଆଜି କହୁଛନ୍ତି, ରବି ପ୍ରିୟା ଜାତି ଏତ ନାଗରୀ ବର। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା, ପ୍ରିୟ, ସୂର୍ଯ୍ୟଙ୍କର ପ୍ରିୟା ହଉଛନ୍ତି ପଦ୍ମ।
ଆଚ୍ଛା।
ଆଜ୍ଞା, ଏ ନାରୀମାନେ କୋଉ ଜାତିର ନାରୀ?
କୋଉ ଜାତି?
ନାରୀ ଜାତି ହଉଛି ଚାରି ପ୍ରକାର: ହସ୍ତିନୀ, ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିନୀ। ଆଜ୍ଞା, ଏ ନାରୀମାନେ ହଉଛନ୍ତି ଚାରି ଜାତି ମଧ୍ୟରୁ ଏ ହଉଛନ୍ତି ପଦ୍ମିନୀ ଜାତିର ନାରୀ।
ଆଚ୍ଛା।
ଏମାନେ ହଉଛନ୍ତି ପଦ୍ମିନୀ ଜାତିର ନାରୀ।
ହଁ ହଁ।
ହେଲେ
ତମେ କେମିତି ଜାଣିଲ?
କେମିତି ଜାଣିଲି? ତା ଶରୀରରୁ, ତାର ଅଙ୍ଗ ସଂଗଠନରୁ ଆରେ ସୁବାସନା ବାହାରୁଛି। ସୁବାସନା ଅର୍ଥ ଉତ୍ତମ ବାସନା ଆଜି ବାହାରୁଛି।
ଆଚ୍ଛା।
ତେଣୁକରି କବି ବାଙ୍କା ଦାସ ଏହିପରି ନାରୀମାନଙ୍କୁ ଆଜି ରବିପ୍ରିୟା ଜାତି ତ ନାଗରୀ ବର ବୋଲି ତୁଳନା କଲେ।
ହଁ ହଁ।
ରବିଙ୍କର ପ୍ରିୟା ହେଲେ ପଦ୍ମ।
ଆଚ୍ଛା।
ପଦ୍ମ ପଦ୍ମିନୀ ଜାତୀୟ ନାରୀ ବୋଲି କବି ବାଙ୍କା ଦାସ ଆଜି କଲମ କରିଅଛନ୍ତି।
ହଁ ହଁ।
ହେଲେ ସୋମମୁଖେ ଦରହାସ।
ଆଚ୍ଛା।
ସୋମମୁଖେ ଦରହାସ ଆଜ୍ଞା କେଡ଼େ ସୁନ୍ଦର। ହେଲେ ସୋମରେ କଣ ଆସିଲା ଆଜ୍ଞା? ଚନ୍ଦ୍ର ପରିମୁଖ। ଚନ୍ଦ୍ର ପରିମୁଖ, ଜେମାମଣିଙ୍କର ଚନ୍ଦ୍ର ପରିମୁଖ ସଦୃଶ ସମାନ ହେଇଛି।
ଆଚ୍ଛା।
ବୁଝିଲେ? ଆଉ ଗୋଟିଏ ପଦ କବି କହୁଛି।
କଣ?
ସୋମବାର ପରେ କଣ ଆସିଲା?
କଣ?
ମଙ୍ଗଳତି ନେତ୍ରଧାରୀ ଐରି ନାରୀ ନୁହେଁ ସରି, ମଙ୍ଗଳତି ନେତ୍ରଧାରୀ ଐରି ନାରୀ ନୁହେଁ ସରି, ମୁଖେ ତୁମ ତାତ ସାଜି, ମୁଖେ ନନ ତାତ ସାଜି, ଖୋଜୁଛି ବରରେ ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ। ଆଜ୍ଞା, ସୋମବାର ପରେ କବି ଆଜି କଲମ କଲେ ମଙ୍ଗଳବାର।
ହଁ ହଁ। ମଙ୍ଗଳବାର।
ମଙ୍ଗଳବାରରେ କଣ ହଉଛି ଆଜ୍ଞା?
କଣ?
ମଙ୍ଗଳ ତ୍ରିନେତ୍ରଧାରୀ ଐରି ନାରୀ ନୁହେଁ ସରି।
ହଁ।
ହେଲେ ମଙ୍ଗଳରେ କଣ ଆସିଲା?
କଣ?
ତ୍ରିନେତ୍ରଧାରୀ, ତିନି ଗୋଟି ନେତ୍ର, ତିନି ଗୋଟି ଚକ୍ଷୁ। କାହାର ମା?
ମହାଦେବଙ୍କର।
ମହାଦେବଙ୍କର। ରିପୁ କିଏ ଜାଣିଛ?
କନ୍ଦର୍ପ।
କନ୍ଦର୍ପ। କନ୍ଦର୍ପଙ୍କର ନାରୀ କିଏ ଜାଣିଛ?
ରତି।
ରତି ଦେବୀ। ରତି ମଧ୍ୟ ତୁମମାନଙ୍କ ସହିତ, ଏ ନାରୀମାନଙ୍କ ସହିତ ରତି ଦେବୀ ମଧ୍ୟ ଆଜ୍ଞା ତୁଳନା ହେବେ ନାହିଁ।
ଆଚ୍ଛା ଆଚ୍ଛା।
ସରି ହେବେ ନାହିଁ।
ହଁ ହଁ।
ବୁଦ୍ଧ ନାମ ତାକ ସାଜି, ବୁଦ୍ଧିର ତାକ ସାଜି ଖୋଜୁଛି ବର। ଆଜ୍ଞା, ବୁଧଙ୍କର ତାତ ହଉଛନ୍ତି ଚନ୍ଦ୍ର।
ଚନ୍ଦ୍ର।
ଏ ଚନ୍ଦ୍ରମୁଖୀ ନାରୀମାନେ ଆଜି ବରଟିଏ ଖୋଜୁଛନ୍ତି।
ହଁ ହଁ।
ବରଟିଏ ଖୋଜୁଛନ୍ତି। କେମିତି ସୁନ୍ଦର କଥା। ହେଲେ ବୁଧବାର ପରେ ଗୁରୁବାର କଣ ଆସିବ ଆଜ୍ଞା? ହେଲେ କେମିତି ଗୁରୁବାର ଆସିବ? ଗୁରୁବାର ଧରଙ୍ଗ ନରଇ ପକାର ବର ନାଗରୀ ବରରେ ରବି ପ୍ରିୟା ଜାତି। ଆଜ୍ଞା, ଗୁରୁବାରେ ଘର ଅଙ୍ଗ, ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ।
ଆଚ୍ଛା।
ଗୁରୁବାରରେ ନାରୀ ସହିତ, ସ୍ତ୍ରୀ ସହିତ ଯଦି ରମଣ କରିବେ, ତାହେଲେ ଲକ୍ଷ୍ମୀ ଘରେ କେବେ ରହିବେନି।
ହଁ। ଆଚ୍ଛା। ନାଇଁ।
ଗୃହରେ ଲକ୍ଷ୍ମୀ କେବେ ରହିବେନି।
ନା।
ଗୁରୁବାରରେ ନାରୀ ସହିତ ରମଣ କରିବାକୁ ହବ ନାହିଁ।
ନାହିଁ।
ଗୁରୁବାରରେ
ଆଇରେ ମାମୁ।
ହଁ।
ରମଣ କହିଲୁ ଛୋରା କି ଜାଗାରେ?
ଆରେ, ସେଇଟା ପ୍ରୀତି ବା ପ୍ରେମ, ନାରୀ ପୁରୁଷର ସମ୍ପର୍କ। ଆଉ କଣ କହିବି ରେ? ରମଣ ବୋଲେ ବୁଝିଲୁ? ଏ ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ, ଶୁକ୍ରେ ନନ ତାକ ସାଜି ପୂଜୁଛି ବର। କେମିତି ଆଜ୍ଞା ସୁନ୍ଦର ନାରୀମାନେ ଆସିଛନ୍ତି।
ହଁ। ହଁ।
ବାପା ପ୍ରସନ୍ନା, ତମେ ମଧ୍ୟ ପ୍ରଶ୍ନରେ ରହିଗଲ ବାପା। ନାଇଁ, ଗୀତ ଶୁଣିବାକୁ ମନ ନାହିଁ ମାତ୍ର। ହଁ, ଏଟା ତ ସମସ୍ତେ କରୁଛନ୍ତି, ପଚାରୁଛନ୍ତି, ତାର ସମୟ ଅଛି, କାଳ ଅଛି, ବୁଝିଲେ? ଗୀତ ବିଷୟବସ୍ତୁ ଶୁଣ, ଏଇଟା ହିଁ କରିବା, କିଛି ଟେନସନ ନାହିଁ।
ଏମିତି କଥା ହେଲା ବେଳକୁ ରହଡ଼ିଟା କଥା ହେଲା ବେଳକୁ ତା
ହେଲା କି? ଟିକେ ଗୀତ ବିଷୟବସ୍ତୁ ଟିକେ ଲକ୍ଷ୍ୟ କର, ତାପରେ ପରେ ପରେ ମୁଁ କହୁଛି। ହେଲା କି? ହେଲେ ଶୁକ୍ରବାର ସରିଛି, ଆସିବ ଶନି।
ଶନି।
ଶନିବାରରେ କନି କଣ ହେଇଛି?
କଣ ହେଇଛି?
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ବୋଲେ ତୁକି, ବାଙ୍କା ବୋଲେ ତୁକି, ଏ କାହାରରେ ରବି ପ୍ରିୟା ଜାତି ନାଗରୀ ବରରେ ରବି ପ୍ରିୟା ଜାତି ବର।